ଶ୍ରାବଣ ପ୍ରଥମ ସୋମବାରରେ ଚଳଚଞ୍ଚଳ ଥିଲା ଏକାମ୍ରକ୍ଷେତ୍ର। ଶିବ ପଞ୍ଚାକ୍ଷରରେ ପ୍ରକମ୍ପିତ ହେଉଥିଲା ଲିଙ୍ଗରାଜ ପରିବେଶ। ମନ୍ଦିରରେ ପାଖାପାଖି 10,000ରୁ ଅଧିକ କାଉଡ଼ିଆ ଜଳଲାଗି କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
କାନ୍ଧରେ କଳସ ଭାର, ଦେହରେ ଗେରୁଆ ବସ୍ତ୍ର ଆଉ ମୁହଁରେ ଶିବ ପଞ୍ଚାକ୍ଷର। ଓମ୍ ନମଃ ଶିବାୟ, ବୋଲବମ୍ ହରହରବମ୍ ଧ୍ୱନିରେ ପ୍ରକମ୍ପିତ ଏକାମ୍ରକ୍ଷେତ୍ର। ଲିଙ୍ଗରାଜଙ୍କୁ ଜଳଲାଗି କରିବାକୁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି କାଉଡ଼ିଆ। ତେବେ କାଉଡ଼ିଆମାନଙ୍କ ମଧ୍ୟରେ ଆକର୍ଷଣ ପାଲଟିଥିଲେ ଦିଲ୍ଲୀର ମେକାନିକାଲ ଇଞ୍ଜିନିୟର ଶୁଭ୍ରଜିତ ସାହୁ। ନିଜ ବଡ଼ ଭାଇର ଶୁଭ ମନାସି ଗଡ଼ଗଡ଼ିଆ ଘାଟରୁ 6ଟି ଗରାରେ 70 ଲିଟର ପାଣି ଆଣି ଲିଙ୍ଗରାଜଙ୍କ ନିକଟରେ ଜଳାଭିଷେକ କରିଛନ୍ତି। ଶ୍ରାବଣ ସୋମବାରରେ ଶିବଙ୍କ ନିକଟରେ ଜଳଲାଗି କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଆପ୍ରୋକ୍ସ ମାନେ ଏଥିରେ 70 ଲିଟର ପାଣି ଅଛି। ଆଉ ମୁଁ ଗଡ଼ଗଡ଼ିଆ ଘାଟରୁ ହିଁ ଆସିଥିଲି, ସାଟର୍ଡେକୁ ଷ୍ଟାର୍ଟ କରିଥିଲି। ପ୍ରୋଗ୍ରାମ୍ ମୋର ଥିଲା ମାନେ ମୁଁ ଧୀରେ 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 ଯିବି, ମାନେ ନେକ୍ସଟ ମଣ୍ଡେକୁ ପହଞ୍ଚିବି। ବଟ୍ ମୁଁ ଦେଖିଲି ମାନେ ବହୁତ ଜ୍ୟାଦା ହେଇଯିବ, ସେଇଥିପାଇଁ ମୁଁ ଗୋଟେ ଇଏରେ ହିଁ ପଳେଇ ଆଇଲି। ମାନେ ଏବେ ପହଞ୍ଚିଗଲେ ବସ୍ ହେଇଗଲା, ଏଇ ମଣ୍ଡେ ହିଁ ପହଞ୍ଚିଗଲି।
ବହୁତ ଗୁଡ଼େ ଟାଇମ୍ରେ ମୁଁ ଭାବିଛି କି ଗିଭ୍ ଅପ୍ କରିଦେଇଥାନ୍ତି, କିନ୍ତୁ ଗୋଟେ ଯେହେତୁ ଲାଗିଛି ଡୋରି, ତ ମୁଁ ଯେଉଁ ଟାଇମ୍ରେ ବି ଗିଭ୍ ଅପ୍ କରିବାକୁ ଚାହୁଁଥିଲି ସେଇ ଟାଇମ୍ରେ ହିଁ କେମିତି ଗୋଟେ ଶକ୍ତି ଆସିଯାଉଥିଲା, ଚାଲି ଚାଲି ପୁଣି ଆଗକୁ ମାଡ଼ି ଚାଲୁଥିଲି ଲାଇକ୍।
ମୋ ହଜବେଣ୍ଡ ଆଉ ପୁଅ ଆସିଛୁ, ମାନସିକ ଥିଲା ବୋଲି ସେଥିପାଇଁ ଆସିଛୁ। ପୁଅ 5 ବର୍ଷର ପୁଅ, ତାହେଲେ ତା ପାଇଁ ମାନସିକ ଥିବାରୁ ଆମେ ଆସିଥିଲୁ।
ଭୋର 3ଟାରୁ ମନ୍ଦିର ଖୋଲାଯାଇଥିଲା। ଠାକୁରଙ୍କ ସମସ୍ତ ନୀତିକାନ୍ତି ପରେ ଭୋର 4ଟାରୁ କାଉଡ଼ିଆଙ୍କ ପାଇଁ ସାହାଣମେଲା ଦର୍ଶନ ଆରମ୍ଭ ହୋଇଥିଲା। ଶ୍ରାବଣ ପ୍ରଥମ ସୋମବାରରେ ପାଖାପାଖି 10,000ରୁ ଅଧିକ ଶ୍ରଦ୍ଧାଳୁ ଲିଙ୍ଗରାଜଙ୍କୁ ଜଳଲାଗି କରିଛନ୍ତି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଦୂର ଦୂରାନ୍ତରୁ ଆସିଥିବା କାଉଡ଼ିଆମାନଙ୍କ ଲାଗି ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ନିର୍ଦ୍ଦିଷ୍ଟ ସମୟରେ ବା 3ଟାରୁ 3:30 ଭିତରେ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ସାହାଣ ମେଲା ଦର୍ଶନ ଆରମ୍ଭ ହେଲା। ସେଥିରେ ମଧ୍ୟରେ ଆମ ଯେଉଁଟାକି ପାଣି ଢାଳିବା ପାଇଁ ଗୋଟେ ଲୋଧା ଫିଟିଂ କରାଗଲା। ଲୋଧା ଫିଟିଂ କରିସାରିଲା ପରେ କାଉଡ଼ିଆ ଭକ୍ତମାନଙ୍କୁ ଛଡ଼ାଗଲା 4:15 ଭିତରେ। 4:15ରୁ କାଉଡ଼ିଆ ଭକ୍ତ ଭାଇ ପର୍ଯ୍ୟନ୍ତ ଥିଲା ପର୍ଯ୍ୟନ୍ତ ଆମ ଦର୍ଶନ ଚାଲିଛି ବର୍ତ୍ତମାନ ବି। ହଁ, ବର୍ତ୍ତମାନ ମାନେ ଏଇ ସୋମବାରଟା ଭିଡ଼ ଟିକେ ସଂଖ୍ୟା କମ୍ ଅଛି। ନିଶ୍ଚୟ 17 ତାରିଖ ବହୁତ ଭିଡ଼ ରହିବ।
ସଂକ୍ରାନ୍ତି ପର ସୋମବାରଟା ଆଉ ତ ପାଣି ଢଳା ହେବନି। 4ଟା ସୋମବାର ପ୍ରଥମ ଏଇ ସୋମବାର ରହିଲା, ତାପରେ ସଂକ୍ରାନ୍ତି ପଡ଼ୁଛି ସୋମବାର, ସେଇ ସୋମବାର ମହାପ୍ରଭୁ ପାଣି ଲାଗି କରାଯିବ। ତାପରେ 4 ସୋମବାର କରାଯିବ ନାହିଁ। ତା 4 ସୋମବାର ପରେ 21 ତାରିଖ, 28 ତାରିଖ ମହାପ୍ରଭୁଙ୍କୁ ଏଇ 2ଟା ସୋମବାର ପାଣି ଲାଗି କରାଯିବ।
ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଥିବାରୁ ଆସନ୍ତା 17 ତାରିଖରେ ଦ୍ୱିତୀୟ ସୋମବାର ପାଳନ ହେବ। ଏହାପରେ ଅଗଷ୍ଟ 21 ଓ 28 ତାରିଖରେ ତୃତୀୟ ଓ ଶେଷ ସୋମବାର ପାଳନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।